ନୟାଗଡ଼ ଯଦୁପୁର ପରିହତ୍ୟା ମାମଲାରେ ନୂଆ ଖୁଲାସା। ଏସ୍ଆଇଟି ତଦନ୍ତ ମନିଟର ଲାଗି ସିଟିଂ ଜଜ୍ ନିଯୁକ୍ତି ପାଇଁ ଏପର୍ଯ୍ୟନ୍ତ ହାଇକୋର୍ଟକୁ ରାଜ୍ୟ ସରକାରଙ୍କ ଚିଠି ମିଳିନାହିଁ। ଯେହେତୁ କୌଣସି ଚିଠି ମିଳିନାହିଁ, ତେଣୁ କୌଣସି ପଦକ୍ଷେପ ନେବାର ପ୍ରଶ୍ନ ଉଠୁନାହିଁ ବୋଲି ହାଇକୋର୍ଟ ଦର୍ଶାଇଛନ୍ତି। ସୂଚନା ଅଧିକାର ଆଇନ ବଳରେ ହାଇକୋର୍ଟରୁ ଏହି ସୂଚନା ମିଳିଛି। ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା ହାଇକୋର୍ଟରୁ ଏ ସମ୍ପର୍କରେ ତଥ୍ୟ ମାଗିଥିଲେ। ହେମନ୍ତଙ୍କ ଆବେଦନର ଉତ୍ତର ଗତ 6 ତାରିଖରେ ହାଇକୋର୍ଟରୁ ଆସିଛି। ମାତ୍ର ନଭେମ୍ବର 28 ତାରିଖରେ ସରକାର ଚିଠି ଲେଖିଥିବା କଥା ପଦାକୁ ଆସିଥିଲା। ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଥିଲେ।
ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ମାନ୍ୟବର କାର୍ଯ୍ୟରତ ବିଚାରପତିଙ୍କ ଅଧୀନରେ ହେବ, ତତ୍ତ୍ୱାବଧାନରେ ହେବ, ମନିଟରିଂରେ ହେବ ବୋଲି ଯାହା ସରକାର ଘୋଷଣା କରିଥିଲେ, ସେହି ଚିଠି ଆଜି ପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟ ପାଇନାହାନ୍ତି ରାଜ୍ୟ ସରକାରଙ୍କ ଠାରୁ। ସିଧାସଳଖ ଭାବରେ ମାନ୍ୟବର ହାଇକୋର୍ଟ ଆମକୁ ତଥ୍ୟ ପ୍ରଦାନ କରିଛନ୍ତି ଯେ no letter of request has been received from the state government as on date. As on date. ତାର ଅର୍ଥ ଗତ 6 ତାରିଖ, 6 ଜାନୁଆରୀ ସୁଦ୍ଧା ରାଜ୍ୟ ସରକାରଙ୍କର କୌଣସି ଚିଠି ମାନ୍ୟବର ହାଇକୋର୍ଟଙ୍କର ହସ୍ତଗତ ହୋଇନାହିଁ।
ପରେ ମୃତ୍ୟୁର ତଦନ୍ତ ନେଇ ଗତ ନଭେମ୍ବର 28 ତାରିଖରେ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଏସ୍ଆଇଟି ଗଠନ କରିଥିଲେ ରାଜ୍ୟ ସରକାର। ତା ସହିତ ଏସ୍ଆଇଟି ତଦନ୍ତର ମନିଟରିଂ ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା କରାଇବା ପାଇଁ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କୁ ଚିଠି ମଧ୍ୟ ଦେଇଥିଲେ। ଇଏ ହେଉଛି ସେହି ଚିଠି, ଯେଉଁଥିରେ ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ଏସ୍ଆଇଟି ତଦନ୍ତର ମନିଟରିଂ ପାଇଁ ମୁଖ୍ୟ ବିଚାରପତିଙ୍କ ନଜରକୁ ପ୍ରସ୍ତାବଟିକୁ ଆଣିବାକୁ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ହେଲେ ଜାନୁଆରୀ 6 ତାରିଖ ସୁଦ୍ଧା ହାଇକୋର୍ଟକୁ କିନ୍ତୁ ସେ ସମ୍ପର୍କିତ ଚିଠି ମିଳିନଥିବା ଆରଟିଆଇ କର୍ମୀ ହେମନ୍ତ ପଣ୍ଡା ହାସଲ କରିଥିବା ତଥ୍ୟରୁ ଜଣାପଡ଼ିଛି। ତେଣୁ ଯଦି ଚିଠି ଲେଖାଯାଇଥିଲା, ତାହା କିଭଳି ହାଇକୋର୍ଟରେ ପହଞ୍ଚିଲାନି, ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ପରୀ ମାମଲାରେ ହାଇକୋର୍ଟକୁ ସରକାରଙ୍କର ଚିଠି ନ ମିଳିବା ପ୍ରସଙ୍ଗରେ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି, ବିଧାନସଭାରେ ରାଜ୍ୟ ସରକାର କୋର୍ଟ ମନିଟରିଂ ଏସ୍ଆଇଟି ପାଇଁ କହିଥିଲେ, ହେଲେ ଆଜି ରାଜ୍ୟ ସରକାରଙ୍କର କଥା ମିଥ୍ୟା ପ୍ରମାଣିତ ହେଲା। ତଦନ୍ତ କୋର୍ଟ ମନିଟର ନୁହେଁ ବୋଲି ଆମେ ପୂର୍ବରୁ କହିଥିଲୁ, ଆମେ ଯାହା କହିଥିଲୁ ତାହା ପ୍ରମାଣିତ ହୋଇଛି ବୋଲି ଗୋଲକ କହିଛନ୍ତି। ସେପଟେ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର କହିଛନ୍ତି, ତଦନ୍ତରେ ହାଇକୋର୍ଟ ସନ୍ତୁଷ୍ଟ ଥିବା କହିଛନ୍ତି। କୋର୍ଟ ଆଉ 2 ମାସ ସମୟ ଦେଇଛନ୍ତି। ସୂଚନା ଅଧିକାର ତଥ୍ୟ ପରେ ଚିଠି ମିଳିଥାଇପାରେ ବୋଲି ପ୍ରତିକ୍ରିୟା ରଖିଛନ୍ତି ନିଶିକାନ୍ତ।
ଆପଣ ଦେଖନ୍ତୁ, ଆଜି ମଧ୍ୟ ସୂଚନା ଅଧିକାର ଆଇନ ବଳରେ ଜଣା ପଡିଲା ଯେ ରାଜ୍ୟ ସରକାର ଯୋଉ କଥା ବିଧାନସଭାରେ କହିଲେ ଯେ ଆମେ ଲେଖିଛୁ, ଚିଠି ଲେଖିଛୁ ବୋଲି ସିଟିଂ ଜଜଙ୍କ ଅଧ୍ୟକ୍ଷତାରେ ଏସ୍ଆଇଟି ଗଠନ କରିବା ପାଇଁ, ଦେଖନ୍ତୁ ତାହା ଆଜି ମିଥ୍ୟା ପ୍ରମାଣିତ ହେଲା। ସେଭଳି କୌଣସି ଚିଠି ସେଠି ପହଞ୍ଚି ନାହିଁ। ଏବଂ ଯୋଉଭଳି ଭାବରେ ଏପଟରେ କହୁ କହୁକା ସେପଟରେ ଯାଇକିରି ଅରୁଣ ବୋଥ୍ରା ପହଞ୍ଚି ଗଲେ ଏବଂ ଇନକ୍ୱାରି ଆରମ୍ଭ କରିଦେଲେ, ତ ଜଣା ପଡୁଥିଲା ଯେ ଆମେ ଯୋଉ କଥା କହୁଥିଲୁ ଜଣେ ଅରୁଣ ଆଉ ଜଣେ ଅରୁଣଙ୍କୁ ସୁରକ୍ଷା ଦବା ପାଇଁ ଇଏ ତଦନ୍ତ ଆରମ୍ଭ କରିଛନ୍ତି। ଇଏ ଏସ୍ଆଇଟି ହାଇକୋର୍ଟ ମନିଟର ନୁହଁ, ଇଏ ଏସ୍ଆଇଟି ଆପଣଙ୍କର ପାଇଲଟ ମନିଟର ବୋଲି ଆମେ କହିଥିଲୁ, ଗୃହମନ୍ତ୍ରୀ ମନିଟର ଏସ୍ଆଇଟି ଆମେ କହିଥିଲୁ, ବିଲକୁଲ ହାଇକୋର୍ଟ ମନିଟର ବୋଲି ନୁହଁ। ଏକଥା ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଥିଲୁ, ଯୋଉଟା ଆଜିର ସୂଚନା ଅଧିକାର ଆଇନ ବଳରେ ଯୋଉ କଥା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଖୁଲାସା ହେଲା। ତେଣୁ ଯୋଉ କଥା ଆମେ କହୁଥିଲୁ ଯେ ସରକାରଙ୍କର ସମ୍ପୃକ୍ତି ଅଛି, ତେଣୁ ଏଇଟା ଏଥିରୁ ସ୍ପଷ୍ଟ ହଉଛି ସରକାରଙ୍କର ସମ୍ପୃକ୍ତି ଅଛି। ତେଣୁ ମିଛ ପରେ ମିଛ ସେ କହି କହି ଚାଲୁଛନ୍ତି।
ଦେଖନ୍ତୁ, ଯୋଉ ଚିଠିଟି ହାଇକୋର୍ଟ 6 ତାରିଖ ସୁଦ୍ଧା ପାଇନାହାନ୍ତି ବୋଲି କହୁଛନ୍ତି, ସୂଚନା ଅଧିକାର ବଳରେ ଯୋଉ ତଥ୍ୟଟି ଆସିଛି ଆମେ ତାକୁ ଅସ୍ୱୀକାର କରୁନାହୁଁ। ଏବଂ ରାଜ୍ୟ ସରକାର କଂଗ୍ରେସ ବିଧାୟକ ଦଳ ନେତାଙ୍କ ଦାବି କି କଂଗ୍ରେସର ଦାବି ଅନୁସାରେ ଯୋଉ ଏସ୍ଆଇଟି ଗଠନ କରିଛନ୍ତି, ତାର ଚିଠି ମଧ୍ୟ ଗୃହରେ ଉପସ୍ଥାପନ କରିଥିଲେ। ଆମେ ମଧ୍ୟ ଗୃହକୁ ମଧ୍ୟ ଅସ୍ୱୀକାର କରୁନାହୁଁ। ଆମେ ଯେତିକି ଗୃହକୁ ଗୁରୁତ୍ୱ ଦଉଛୁ, ସେତିକି ମଧ୍ୟ ହାଇକୋର୍ଟକୁ ମଧ୍ୟ ଗୁରୁତ୍ୱ ଦଉଛୁ। ଏବଂ ଏବେ ଏଇ ଚିଠିର ଆବଶ୍ୟକତା କଣ ପାଇଁ ପଡିଲା, ଏବେ ଏଇ ଚିଠିର ଆବଶ୍ୟକତା କଣ ପାଇଁ ପଡିଲା ଜାଣିବା ଦରକାର। ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତଦନ୍ତରେ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ତଦନ୍ତରେ ସନ୍ତୋଷ ପ୍ରକାଶ କରିବା ପରେ ବାରମ୍ବାର ଏସ୍ଆଇଟି ଠୁ ଗ୍ରହଣ କରିଛନ୍ତି, ସମସ୍ତ ତଥ୍ୟ ଗ୍ରହଣ କରିବା ପରେ ଏସ୍ଆଇଟି କି ପୁଣି ଥରେ 2 ମାସ ସମୟ ଦେଇଛନ୍ତି। ଏଇଥିରୁ ବୁଝା ପଡିବ ଯେ ରାଜ୍ୟ ସରକାର ଯୋଉ ଚିଠିଟି ଲେଖିଛନ୍ତି ତାହା ହାଇକୋର୍ଟଙ୍କ ନିକଟରେ ପହଞ୍ଚିଛି।